ଦେଖନ୍ତୁ କିଭଳି ଭାବରେ ଛାଉଣି ମଠ ପ୍ରଦତ୍ତ କୂପ ମଧ୍ୟରୁ ଜଳ ସଂଗ୍ରହ କରି ଏ ପ୍ରସ୍ତୁତ କରୁଛନ୍ତି ମହାପ୍ରଭୁଙ୍କ ପାଇଁ ପଣା। ଏ ପଣାରେ ପଞ୍ଚ ଉପଚାର ବ୍ୟବହୃତ ହେଇଛନ୍ତି, ଯାହା ପୂର୍ବବର୍ତ୍ତୀ ଭାଷ୍ୟକାର ବଡ଼ ଭାଇମାନେ ଆଲୋଚନା କରୁଥିଲେ ଯେ ପଞ୍ଚ ଉପଚାରରେ ପଣା ପ୍ରସ୍ତୁତ ହେଇଛି। କେଉଁ ପଦ୍ଧତିରେ ନା ଆମର ମୃତ୍ୟୁଞ୍ଜୟ ଭାଇନା କୁହନ୍ତି ତନ୍ତ୍ର ପଦ୍ଧତିରେ। ଆଗମ ଏବଂ ନିଗମ ଶାସ୍ତ୍ର ହେଉଛନ୍ତି ଦୁଇ, ଆଗମ ତନ୍ତ୍ର, ନିଗମ ହେଉଛନ୍ତି ବେଦ। ତାହେଲେ ଆଗମ କ'ଣ? ଶୈବାଗମ, ବୈଷ୍ଣବାଗମ, ଶକ୍ତିଆଗମ। ଶୈବାଗମ, ରୁଦ୍ରାଗମ ଏବଂ ଶୈବାଗମ ବା ଭୈରବାଗମ। ରୁଦ୍ରାଗମ ଆଗମକୁ 64 ଭାଗରେ ବିଭକ୍ତ କରାଯାଇଛନ୍ତି। ଶିବଙ୍କର ଯେଉଁ ଆଗମ ଇଏ 64 ଭାଗ କରାଯାଇଛନ୍ତି। ଆଉ ବିଷ୍ଣୁ ଆଗମ ଦୁଇ ଭାଗ କରାଯାଇଛନ୍ତି, ପଞ୍ଚରାତ୍ର ଆଗମ ଏବଂ ବୈଖାନସ ଆଗମ। ତେଣୁ ଆଗମ ହେଉଛନ୍ତି ତନ୍ତ୍ର, ନିଗମ ହେଉଛନ୍ତି ବେଦ। ଆଜି ଆଗମ ପଦ୍ଧତିରେ, ଶାସ୍ତ୍ର ପଦ୍ଧତିରେ, ତନ୍ତ୍ର ପଦ୍ଧତିରେ ମହାପ୍ରଭୁଙ୍କର ଏ ଯେଉଁ ପବିତ୍ର ପଣା ହେବ, କାହିଁକି ହେବ? ଆପଣମାନେ ଦେଖିବେ ପୂର୍ବ କାଳରେ ଯେଉଁ ଦୁରାରୋଗ୍ୟ ବ୍ୟାଧି ହେଉଥିଲା, ଦେଖନ୍ତୁ ମହାପ୍ରଭୁ ବଡ଼ଖାଉଣ୍ଡଙ୍କ ପାଖରେ ଆଜି ଅଧରପଣା ନୀତି ବଢ଼ିବା ପାଇଁ ତୁମ୍ବି ସବୁ ସଜଡ଼ାଗଲାଣି। ବାକି ଉପଚାର କେବଳ ପ୍ରସ୍ତୁତ ହେବା ପାଇଁ ସମସ୍ତେ ଅପେକ୍ଷାରତ। ତେରା ବନ୍ଧାଗଲାଣି। ଆପଣମାନେ ଦେଖୁଛନ୍ତି ଯେଉଁ ସୂତାର ସରୁ କପଡ଼ା ଗୋଟେ ଠାକୁରଙ୍କର ଅଧର ସିଧା ବନ୍ଧା ଯାଇଛି, ତାହା ହେଉଛନ୍ତି ତେରା। ବାହାର ଲୋକଙ୍କ ଦୃଷ୍ଟି ନ ପଡ଼ୁ। ୟାକୁ ଅତି ଯତ୍ନର ସହିତ, ନିଷ୍ଠାର ସହିତ ଦେଖନ୍ତୁ ଯେଉଁ ସେବକମାନେ ପ୍ରସ୍ତୁତ କରୁଛନ୍ତି, ବାଘମୁଖୀ ପ୍ରଦାନ କରୁଛନ୍ତି। ଆହା, କି ଅଦ୍ଭୁତ ତୁମର ରୂପ ମହାବାହୁ, ଆପଣଙ୍କୁ କିଏ କ'ଣ ଗଣିପାରେ? ଠାକୁରେ, ଆପଣ ଆଜି ପଣା ଗ୍ରହଣ କରିବେ, କାହିଁକି ନା ବିଶ୍ୱକୁ ଶାନ୍ତି କରିବା ପାଇଁ। ବିଶ୍ୱରେ ଯେତେ ଅତୃପ୍ତ ଆତ୍ମା ଅଛନ୍ତି, ଯେତେବେଳେ ଦ୍ୱାପର ଯୁଗ ସରିଗଲା, ପ୍ରେତିନୀମାନେ ଯୋଗିନୀମାନେ ସମସ୍ତେ କହିଲେ, ମହାବାହୁ ଆମେ ଖାଇବୁ କ'ଣ? କଳିରେ ତ ଯୁଦ୍ଧ ନାହିଁ, ଖାଇବୁ କ'ଣ? ନା ମୁଁ 60 ପଉଟି ଖାଇବି। ନା ଆମେ ସାଧା ଖାଇବୁ, ନା ଆମର ଆମିଷ ଦରକାର, ନିରାମିଷ ଭୋଜନ ଆମେ କରିବୁ ନାହିଁ। ସେଇଠି ଠାକୁରେ କହିଲେ, ବର୍ଷକୁ ଗୋଟିଏ ଦିନ ମୁଁ ତନ୍ତ୍ରୋକ୍ତ ପଦ୍ଧତିରେ ତୁମକୁ ଭୋଜନ ଦେବି, ତାହା ହେଉଛନ୍ତି ଆଜିର ଦିନ। ଆଉ ଆଜିର ଦିନ ଯାହା ଯଦି ଅଧରପଣା ନୀତି ବନ୍ଦ ହେଇଯାଏ, ତାହେଲେ ପ୍ରଳୟ ହେବ ବିଶ୍ୱରେ, କେହି ରଖିପାରିବେନି। କାହିଁକି ନା ଇଏ ସାରା ବିଶ୍ୱକୁ ଶାନ୍ତି କରିବେ ମହାପ୍ରଭୁ। ଉକାର ଦକ୍ଷିଣ ପକ୍ଷ ମହାପ୍ରଭୁ ହେଉଛନ୍ତି। ଦେଖନ୍ତୁ ମହାପ୍ରଭୁଙ୍କର ପଣାହାଣ୍ଡି ବା ଅଧରାହାଣ୍ଡି ପ୍ରସ୍ତୁତ ହଉ ହଉ କିଭଳି ଭାବରେ ଏମାନଙ୍କ ମଧ୍ୟରେ ଆଲୋଚନା ଚାଲିଛି, ଆପଣମାନେ ପ୍ରତ୍ୟକ୍ଷରେ ଦେଖନ୍ତୁ। ଆମେ ବିଶେଷ କିଛି ଆଉ ଉପରେ ମତ ରଖିବା ପାଇଁ ଉଚିତ ମନେ କରୁନାହୁଁ। ତେଣୁ ଭଗବାନ ଯିଏ ହେଉଛନ୍ତି ନୀଳମାଧବଙ୍କର ଏକ ଦାରୁମୂର୍ତ୍ତି, ଦାରନାଥ, ସର୍ବଭୂତାନାಂ ମଖଣ୍ଡାନନ୍ଦ ଦାୟତ, ସମସ୍ତ ଭୂତମାନଙ୍କ ଭିତରେ ଅଖଣ୍ଡ ଆନନ୍ଦକୁ ଭରିଦେବା ପାଇଁ ଇଏ ହେଉଛନ୍ତି ନା ଦାରୁ ବିଗ୍ରହ। ତାଙ୍କର ଓକାର ଦକ୍ଷିଣ ପକ୍ଷ, ଉକାର ସ୍ତୁତର ସ୍ମୃତା, ମକାର ପୁଚ୍ଛମିତ୍ୟାହୁରର୍ଦ୍ଧମାତ୍ରା ତୁମଣ୍ଡଳମ। ମହାପ୍ରଭୁଙ୍କୁ, ଏ ଠାକୁରଙ୍କୁ ଆମେ ସମଗ୍ର ବିଶ୍ୱକୁ ଧାରଣ କରିଥିବା ଠାକୁର ଇଏ। ଆଜି ଏ ପଣା ନେଇ ସମଗ୍ର ବିଶ୍ୱକୁ ଶାନ୍ତି କରିବେ। ଇଏ ସଂସାରରେ ଯେତେବେଳେ ଯୋଗିନୀମାନେ କହିଲେ, ପ୍ରଭୁ ଆମେ କଳିଯୁଗରେ ଖାଇବୁ କ'ଣ? ନା ଯେଉଁମାନେ ଅନ୍ୟାୟ କରନ୍ତି, ଯେଉଁମାନେ ପାପ କରନ୍ତି, ସେମାନଙ୍କୁ ତୁମେ ଭୋଜନ କରିବ। ଦେଖନ୍ତୁ ଏ ଯେଉଁ ବିରାଟ ବଡ଼ ହଣ୍ଡା ଠାକୁରଙ୍କ ପାଖରେ ରଖାଯାଇଛି, ଇଏ ହଣ୍ଡା ମହାପ୍ରଭୁ ଗୁଣ୍ଡିଚା ଘରକୁ ଗଲା ଦିନ ସାଥିରେ ନେଇକି ଯାଇଥିଲେ, ଆସିବା ଦିନ ମଧ୍ୟ ସାଥିରେ ଆଣିକି ଆସିଛନ୍ତି। ଧନ୍ୟ ରଥ, ଧନ୍ୟ ପଥ, ଆଉ ଧନ୍ୟ ତୁମେ ଜଗନ୍ନାଥ।